କୋଭିଡ କଟକଣା ଭିତରେ ଲୋକଙ୍କ ସହିତ ସମ୍ପର୍କ ଯୋଡ଼ିବାକୁ ନୂଆ ତରିକା ଆପଣେଇଛି ବିଜେପି। ଦିନ 4ଟାରେ ଓଡ଼ିଶା ଜନସମ୍ବାଦ ରାଲି କରିବ ବିଜେପି। ଆଜି ଦିଲ୍ଲୀରୁ ବିଜେପି ନେତା ଓ କର୍ମୀଙ୍କୁ ସମ୍ବୋଧନ କରିବେ ଗୃହମନ୍ତ୍ରୀ ଅମିତ ଶାହା। ବୁଥ ସ୍ତରରେ ଶାହାଙ୍କ ଭାଷଣର ହେବ ଲାଇଭ୍ ଷ୍ଟ୍ରିମିଂ। କରୋନା କଟକଣାରେ ଭର୍ଚୁଆଲ ରାଲି ହେଉଥିବାରୁ ଅମିତ ଶାହା କ'ଣ କହିବେ ତା ଉପରେ ନଜର ରହିଛି। ଗତ ଫେବୃଆରୀ 28 ତାରିଖରେ ଅମିତ ଶାହା ଓଡ଼ିଶା ଗସ୍ତରେ ଆସିଥିଲେ। ପୂର୍ବାଞ୍ଚଳ ପରିଷଦ କାଉନସିଲ ବୈଠକରେ ଯୋଗ ଦେଇଥିଲେ। ଏହା ସହିତ ସିଏ ସପକ୍ଷରେ ହୋଇଥିବା ରାଲିକୁ ଭୁବନେଶ୍ୱରରେ ସମ୍ବୋଧନ କରିଥିଲେ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ମଧ୍ୟାହ୍ନ ଭୋଜନ କରିଥିଲେ ଶାହା। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ମଧ୍ୟାହ୍ନ ଭୋଜନରେ ସାମିଲ ହୋଇଥିଲେ। ଏହାପରେ ଗତ ମେ 22 ତାରିଖରେ ଓଡ଼ିଶା ଗସ୍ତରେ ଆସିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶାର ଅମ୍ଫନ ପ୍ରଭାବିତ ଜିଲ୍ଲାକୁ ଆକାଶ ମାର୍ଗରୁ ବୁଲି ଦେଖିଥିଲେ। ଅମ୍ଫନର ସଫଳ ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରିବା ସହ ଓଡ଼ିଶା ପାଇଁ 500 କୋଟି ଆର୍ଥିକ ସହାୟତା ଘୋଷଣା କରିଥିଲେ। ଏଭଳି ସ୍ଥିତିରେ ଯେହେତୁ ଆଜି ଗୃହମନ୍ତ୍ରୀ ଓଡ଼ିଶା ବିଜେପି ନେତାଙ୍କୁ ସମ୍ବୋଧନ କରିବେ, ତେଣୁ ଓଡ଼ିଶାରେ କରୋନା ମୁକାବିଲା ଏବଂ ସଫଳ ବାତ୍ୟା ପରିଚାଳନା ପ୍ରସଙ୍ଗ ଉଠାଇବେ କି, ତାକୁ ନେଇ ଏବେ ବିଭିନ୍ନ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଛି।
ଓଡ଼ିଶା ପ୍ରତି କେନ୍ଦ୍ର ସରକାରଙ୍କର ସମ୍ପୂର୍ଣ୍ଣ ସହାୟତା, ଓଡ଼ିଶା ପ୍ରତି ଓଡ଼ିଶାକୁ ଏକ ବିକଶିତ ରାଜ୍ୟରେ ପରିଣତ କରିବା ପାଇଁ କେନ୍ଦ୍ର ସରକାରଙ୍କର ଭୂମିକା, ଇଏ ସମସ୍ତ ବିଷୟ ସମ୍ପର୍କରେ ନିଶ୍ଚିତ ଭାବରେ ଆଜି ଏଇ ଯେଉଁ ଭର୍ଚୁଆଲ ରାଲି ହେବ, ଯେଉଁଥିରେ ପାଖାପାଖି କୋଟିଏରୁ ଉର୍ଦ୍ଧ୍ୱ ଲୋକଙ୍କୁ ଯୋଡ଼ିବା ବ୍ୟବସ୍ଥା ହେଇଛି, ଏଥିରେ ଆମେ ଆଶା କରିବୁ ଯେ କେନ୍ଦ୍ରର ସ୍ୱରାଷ୍ଟ୍ର ବିଭାଗର ମନ୍ତ୍ରୀ ସମ୍ମାନୀୟ ଅମିତ ଶାହଜୀ ଏଥିରେ ସେ ବାବଦରେ ଉଦ୍ବୋଧନ ଦେବେ। ଆଜି ଏକ ସକାରାତ୍ମକ ଢଙ୍ଗରେ ଭାରତୀୟ ଜନତା ପାର୍ଟି ନେଇକି ଲୋକଙ୍କ ପାଖକୁ ଯାଉଛି। ତେଣୁକରି ଆଜି କାହାକୁ ସମାଲୋଚନା, କାହାକୁ ପ୍ରଶଂସା, ଇଏ ସବୁଠୁ ଆମେ ନିଶ୍ଚିତ ଭାବରେ ଦୂରରେ ଅଛୁ। କରୋନା ସଂକ୍ରମଣରେ ଯେଉଁ ପ୍ରକ୍ରିୟା ଭିତରେ ସେଇଭଳିଆ ଏକ ଦୁର୍ବିପାକକୁ ସାମ୍ନା କରିବାକୁ ଓଡ଼ିଶା ସରକାରଙ୍କୁ ପୁରା ସହାୟତା କେନ୍ଦ୍ର ସରକାର ହାତ ବଢ଼େଇ ଦେଇଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ବିଜେପି କାର୍ଯ୍ୟାଳୟରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଚିତ୍ତରଞ୍ଜନ କର। ଚିତ୍ତରଞ୍ଜନ, ଆଜି ଓଡ଼ିଶାରେ ବିଜେପି ଭର୍ଚୁଆଲ ରାଲି କରିବାକୁ ଯାଉଛି ଏବଂ ଦିଲ୍ଲୀରୁ ଗୃହମନ୍ତ୍ରୀ ଅମିତ ଶାହ ବିଜେପି ନେତା ଏବଂ କର୍ମୀଙ୍କୁ ସମ୍ବୋଧନ କରିବେ। ଚର୍ଚ୍ଚା ଏବଂ ଆଲୋଚନା ଯେ ପ୍ରକୃତରେ କେଉଁ ସବୁ ପ୍ରସଙ୍ଗ ଆଜି ଉଠାଇ ପାରନ୍ତି ଅମିତ ଶାହ ଯେତେବେଳେ ସମ୍ବୋଧନ କରିବେ କର୍ମୀ ଏବଂ ନେତାଙ୍କୁ?
ଦେଖନ୍ତୁ, ପ୍ରସଙ୍ଗ ତ ନିଶ୍ଚିତ ଭାବରେ ରହିବ କୋଭିଡ-19ର ମୁକାବିଲା। କେନ୍ଦ୍ର ସରକାର କିଭଳି ଭାବେ କୋଭିଡ-19ର ମୁକାବିଲା କରିଛନ୍ତି, ସେ ପ୍ରବାସୀ ଶ୍ରମିକଙ୍କ କଥା ହଉ କିମ୍ବା ସାଧାରଣ ଲୋକ, ବ୍ୟବସାୟୀ ସମସ୍ତଙ୍କ ପାଇଁ କ'ଣ କ'ଣ ସବୁ ଯୋଜନା କରିଛନ୍ତି। ତା ଛଡ଼ା ମୋଦି 2 ସରକାରର ପ୍ରଥମ ବର୍ଷ ପୂର୍ତ୍ତି, ଏଇ ପ୍ରଥମ ବର୍ଷ ପୂର୍ତ୍ତିରେ ରାଜ୍ୟକୁ କ'ଣ ମିଳିଛି? ଯେହେତୁ ଆଜି ଅମିତ ଶାହ ଓଡ଼ିଶାର ଜନସାଧାରଣ, ବିଜେପିର କର୍ମକର୍ତ୍ତା, କର୍ମଠ କର୍ମକର୍ତ୍ତା, ତା ସହିତ ରାଜ୍ୟ ନେତୃମଣ୍ଡଳୀକୁ ଉଦ୍ବୋଧନ ଦେବେ 4ଟା ସମୟରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ। ଏହି ଭର୍ଚୁଆଲ ରାଲିରେ ତାଙ୍କର ଉଦ୍ବୋଧନର ବିଶେଷ କରି ଏଇ ଦୁଇଟି ବିଷୟ ଉପରେ ପ୍ରାଧାନ୍ୟ ରହିପାରେ। ଗୋଟିଏ ବିଷୟ ହେଲା କୋଭିଡ-19 ଏବଂ ଦ୍ୱିତୀୟ ବିଷୟ ଏକ ବର୍ଷ ମଧ୍ୟରେ ଓଡ଼ିଶାକୁ କେନ୍ଦ୍ର ସରକାର ଆର୍ଥିକ ଅନୁଦାନ କ'ଣ ଦେଇଛନ୍ତି, କିଭଳି ଭାବେ ସହଯୋଗ କରିଛନ୍ତି, କ'ଣ ରାଜ୍ୟ ପାଇଁ ଯୋଜନା କରିଛନ୍ତି, ଏହି ସମସ୍ତ ତଥ୍ୟ ଆଜି ଗୃହମନ୍ତ୍ରୀ ଅମିତ ଶାହ ଏହି ତଥ୍ୟ ରଖିବେ। ଏବଂ ଯେଉଁ କର୍ମକର୍ତ୍ତା ରହିଲେ, ବିଜେପିର କର୍ମକର୍ତ୍ତା ଏବଂ ରାଜ୍ୟ ନେତୃମଣ୍ଡଳୀ, ସେମାନେ ବିଶେଷ କରି ଜିଲ୍ଲା ସ୍ତରଠାରୁ ଆରମ୍ଭ କରି ପଞ୍ଚାୟତ ସ୍ତରରେ ଶୁଣିବା ପାଇଁ ରାଜ୍ୟ ବିଜେପି ପକ୍ଷରୁ ପ୍ରସ୍ତୁତି କରାଯାଇଛି। ଏବଂ ରାଜ୍ୟ କାର୍ଯ୍ୟାଳୟରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ରାଜ୍ୟ ନେତୃମଣ୍ଡଳୀକୁ ଯେହେତୁ ଉଦ୍ବୋଧନ ଦେବେ, ଏଠି ମଧ୍ୟ ସେଭଳି ପ୍ରସ୍ତୁତି କରାଯାଇଛି। ଫୋକସରେ ରହିଛି ଅମିତ ଶାହ କ'ଣ କହିବେ। ପୂର୍ବରୁ ଯଦି ଦେଖିବେ, ଯେଉଁ ସିଏ ରାଲି କଥା କୁହାଯାଉ କିମ୍ବା ଇଷ୍ଟର୍ଣ୍ଣ ଜୋନାଲ କାଉନସିଲ୍ ମିଟିଂ କଥା କୁହାଯାଉ, ଏଇ ଦୁଇଟି ମିଟିଂରେ ସିଏ ମିଟିଂରେ ସେଭଳି ରାଜ୍ୟ ସରକାରଙ୍କୁ ସମାଲୋଚନା କରିନଥିଲେ। ଆଉ ଇଷ୍ଟର୍ଣ୍ଣ ଜୋନାଲ କାଉନସିଲ୍ ବୈଠକରେ ବୈଠକ ସରିବା ପରେ ନବୀନ ନିବାସରେ ମଧ୍ୟାହ୍ନ ଭୋଜନ କରିଥିଲେ। ତା ପରବର୍ତ୍ତୀ ଅମ୍ଫାନ ମହାବାତ୍ୟା ସମ୍ପର୍କ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିଥିଲେ ଏବଂ ରାଜ୍ୟ ସରକାରଙ୍କର ପରିଚାଳନାକୁ ପ୍ରଶଂସା କରିଥିଲେ। ତା ସହିତ 500 କୋଟି ଟଙ୍କାର ଅଗ୍ରିମ ରାଶି ଘୋଷଣା କରିଥିଲେ ଆର୍ଥିକ ରାଶି।
ଯଦିଓ ଚିତ୍ତରଞ୍ଜନ, ଯୋଉ ଦଳୀୟ ନେତା ରହିଛନ୍ତି, ଯଦିଓ ସେମାନେ କହିଛନ୍ତି ପୁରା ବାତାବରଣ ସକାରାତ୍ମକ ରହିବ ଏବଂ ନିନ୍ଦା, ସମାଲୋଚନା ବା ପ୍ରଶଂସା ଏସବୁଥିରୁ ଆମେ ଦୂରେଇ ରହିବୁ, କିନ୍ତୁ କଥା ଉଠୁଛି କି ଯେଭଳି ବର୍ତ୍ତମାନ ଗୋଟେ ପ୍ରକାର ସମୀକରଣ ବଦଳୁଛି, ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଅମିତ ଶାହ ମଧ୍ୟାହ୍ନ ଭୋଜନ କରିବା, ତାପରେ ଅମ୍ଫନ ମୁକାବିଲା ନେଇ ପ୍ରଧାନମନ୍ତ୍ରୀ ପ୍ରଶଂସା କରିବା ରାଜ୍ୟ ସରକାରଙ୍କୁ, ଏସବୁ ଭିତରେ ପ୍ରଶଂସା ବି କରିପାରନ୍ତି, ତା ଉପରେ ମଧ୍ୟ ଗୋଟେ ପ୍ରକାର ତାକୁ ନେଇ ଚର୍ଚ୍ଚା ଆଲୋଚନା ବି ଜାରି ରହିଛି।
ତ ଏଇସବୁ ଦେଖନ୍ତୁ, 2019 ସାଧାରଣ ନିର୍ବାଚନ ପୂର୍ବର ବିଜେପି ବିଜେଡ଼ି ସମ୍ପର୍କ ଏବଂ 2000 ନିର୍ବାଚନ ଫଳାଫଳ ପରେ ବିଜେଡ଼ି ବିଜେପି ସମ୍ପର୍କ ଅନେକ ଆକାଶ ପାତାଳ ରହିଛି। ସେ ରାଜ୍ୟ ନେତୃମଣ୍ଡଳୀ ହୁଅନ୍ତୁ କିମ୍ବା କେନ୍ଦ୍ର ନେତୃମଣ୍ଡଳୀ ହୁଅନ୍ତୁ, ସମାଲୋଚନା ଶବ୍ଦ ଆଉ ବିଶେଷ କରି ଦେଖିବାକୁ ମିଳୁନାହିଁ। ଯେଉଁ ବିରୋଧୀ ଦଳର ଭୂମିକା ବିଜେପିର ଥିଲା, ଯେଉଁଭଳି ଆଟାକ୍ କରିବା କଥା ସେଭଳି ଦେଖିବାକୁ ମିଳୁନି। ତ ଏଇ ଦୃଷ୍ଟିକୋଣରୁ ଆମେ ଆଶା କରିବା ଅମିତ ଶାହ ଆଜି ତାଙ୍କର ଯେଉଁ ଭର୍ଚୁଆଲ ରାଲିରେ ଉଦ୍ବୋଧନ ଦେବେ, ତ ସେ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର ଯେଉଁ କୋଭିଡ-19ରେ ଯେଉଁ କାର୍ଯ୍ୟ କରିଛନ୍ତି ତାକୁ ପ୍ରଶଂସା କରିପାରନ୍ତି। କାରଣ ଗତକାଲି ବିହାରକୁ ସେ ଯେଉଁ ଭର୍ଚୁଆଲ ରାଲି ରହିଥିଲା, ସେ ଉଦ୍ବୋଧନ ଦେଲାବେଳେ କୋଭିଡ-19 କଥା କହିଥିଲେ। ତ ନିଶ୍ଚିତ ଭାବରେ ଆମେ ଆଶା କରିବା ଏଇ କୋଭିଡ-19ର ଯେଉଁ ପ୍ରଶଂସା କଥା କୁହନ୍ତୁ କିମ୍ବା ଫନିକୁ ନେଇକି ଯେଉଁଭଳି ଭାବେ ପ୍ରଧାନମନ୍ତ୍ରୀ ଆସିଥିଲେ, ତାପରେ ଅମ୍ଫାନ ମହାବାତ୍ୟା ସମ୍ପର୍କ ପ୍ରଧାନମନ୍ତ୍ରୀ ଅମ୍ଫାନ ଉପରେ ମଧ୍ୟ ରାଜ୍ୟ ସରକାରଙ୍କୁ ପ୍ରଶଂସା କରିବା ସହିତ ମୁଖ୍ୟମନ୍ତ୍ରୀ ପ୍ରଶଂସା କରିଥିଲେ। ଏହି ଦୃଷ୍ଟିକୋଣରୁ ଗୃହମନ୍ତ୍ରୀ ଆଜି ମୁଖ୍ୟମନ୍ତ୍ରୀ କିମ୍ବା ରାଜ୍ୟ ସରକାରଙ୍କୁ ପ୍ରଶଂସା କରିପାରନ୍ତି।
এই ପ୍ରସଙ୍ଗ ଏଇଥିପାଇଁ ବି ଗୁରୁତ୍ୱପୂର୍ଣ୍ଣ ଚିତ୍ତରଞ୍ଜନ, ଗତ ଥର ଯେତେବେଳେ ଗୃହମନ୍ତ୍ରୀ ଅମିତ ଶାହ ଆସିଥିଲେ ଓଡ଼ିଶା ଗସ୍ତରେ, ସେତେବେଳେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିଥିଲେ। ଏବେ ଅମ୍ଫନ ପୂର୍ବରୁ, ଅମ୍ଫନ ପରେ ପରେ ଯେତେବେଳେ ପ୍ରଧାନମନ୍ତ୍ରୀ ଆସିଛନ୍ତି, ସେ ମଧ୍ୟ ପ୍ରଶଂସା କରିଛନ୍ତି। ଯଦି ବା ଦଳୀୟ ନେତା କହୁଛନ୍ତି ଯେ କୋଭିଡ ନିୟନ୍ତ୍ରଣ କିଭଳି କରାଯାଇଛି, କେନ୍ଦ୍ର କିଭଳି ନିୟନ୍ତ୍ରଣ କରିଛି, ସେଇ ପ୍ରସଙ୍ଗରେ ଆଲୋଚନା ପର୍ଯ୍ୟାଲୋଚନା ହେବ। କୋଭିଡ ନିୟନ୍ତ୍ରଣରେ ରାଜ୍ୟରେ ବି ବେଶ ସକ୍ରିୟ ଭୂମିକା ରହିଛି ଏବଂ ଯଦି ମୁଖ୍ୟମନ୍ତ୍ରୀଙ୍କ କଥା କହିବା, ବେଶ ଭଲ ପଦକ୍ଷେପ ନେଇଛନ୍ତି, ଯେଉଁଥିପାଇଁ ରାଜ୍ୟ ବର୍ତ୍ତମାନ ଭଲ ସ୍ଥିତିରେ ମଧ୍ୟ ଅଛି। ତ ଏସବୁ ପ୍ରସଙ୍ଗ ମଧ୍ୟ ସେ ଉଠାଇ ପାରନ୍ତି, ଏ କଥା ଆମେ କହିପାରିବା ଚିତ୍ତରଞ୍ଜନ?
ନିଶ୍ଚିତ ଦେଶର ସ୍ଥିତି ଯଦି ଆପଣ ଅନୁଶୀଳନ କରିବେ, ଦେଶ ସ୍ଥିତି ଠାରୁ ରାଜ୍ୟର ସ୍ଥିତି ବହୁତ ଭଲ ଅଛି କୋଭିଡ-19 ପରିଚାଳନା କ୍ଷେତ୍ରରେ। ରାଜ୍ୟ ସରକାରଙ୍କର ଯେଉଁ ଆଗୁଆ ପଦକ୍ଷେପ, ତ ନିଶ୍ଚିତ ଭାବରେ ଏଇ ସୂଚନା ରହିଛି ରାଷ୍ଟ୍ରୀୟ ଗୃହମନ୍ତ୍ରୀ ଅମିତ ଶାହଙ୍କ ପାଖରେ, ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ରହିଛି ଓଡ଼ିଶା କିଭଳି ଭାବେ ପରିଚାଳନା କରୁଛି ଏବଂ କେନ୍ଦ୍ର ସରକାର ଓଡ଼ିଶାକୁ କ'ଣ ସହାୟତା ଦେଇଛନ୍ତି ସେ ତଥ୍ୟ ମଧ୍ୟ ରହିଛି। ତ ଯେତେବେଳେ ଏଇ ପ୍ରସଙ୍ଗ ସେ ଆଲୋଚନା କରିବେ, ଉଦ୍ବୋଧନ ଦେବେ, ତ ନିଶ୍ଚିତ ଭାବରେ ଏଇ ପ୍ରସଙ୍ଗ ଉଠାଇବେ। ଯାହା ଆଶା କରାଯାଉଛି ଆଜିର ଦୁଇଟି ବିଷୟ ଉପରେ ବିଶେଷ କରି ପ୍ରାଧାନ୍ୟ ରହିବ, ଏକ ବର୍ଷର କେନ୍ଦ୍ର ସରକାରଙ୍କର ସଫଳତା ଏବଂ କୋଭିଡ-19 ପରିଚାଳନାରେ କେନ୍ଦ୍ରର ଭୂମିକା, ରାଜ୍ୟକୁ ପ୍ରାକୃତିକ ବିପର୍ଯ୍ୟୟ ସମୟରେ କେନ୍ଦ୍ରର କ'ଣ ସହାୟତା ରହିଛି, ତା ସହିତ ରେଳ ଠାରୁ ଆରମ୍ଭ କରି ଆର୍ଥିକ ସହାୟତା, ଏସବୁ ବିଷୟ ବାଦ ଯେହେତୁ ଗୃହମନ୍ତ୍ରୀ ଉଦ୍ବୋଧନ ଦେଉଛନ୍ତି, ଯେତେବେଳେ ସିଏ ରାଲିରେ ଆସିଥିଲେ ଗୃହମନ୍ତ୍ରୀ, ସେତେବେଳେ ମଧ୍ୟ ସେ ସିଏ ସପକ୍ଷରେ କହିବା ସହିତ ଗୋଟିଏ ରାଜନୈତିକ ବାର୍ତ୍ତା ମଧ୍ୟ ଦେଇଥିଲେ ଦଳୀୟ କର୍ମୀକୁ ଯେ ଆଉ ଗୋଟିଏ ଜମ୍ପ ଆଗକୁ ମାରିଲେ ଆମେ ସରକାର କରିପାରିବା ଓଡ଼ିଶାରେ। ତ ନିଶ୍ଚିତ ଭାବରେ ଆମେ ଏହା କହିପାରିବା ଆଜିର ଏଇ ଯେଉଁ ଉଦ୍ବୋଧନ ରହିବ ତା ସହିତ ମଧ୍ୟ ରାଜନୈତିକ କିଛି ସୂଚନା ମଧ୍ୟ ରହିପାରେ ଦଳୀୟ କର୍ମୀକୁ, ଯେହେତୁ ଦଳୀୟ କର୍ମୀକୁ ରାଜ୍ୟସ୍ତରୀୟ ନେତୃମଣ୍ଡଳ।
ତ ଚିତ୍ତରଞ୍ଜନ, ଯେତେବେଳେ ସାରା ଦେଶ ବର୍ତ୍ତମାନ ମହାମାରୀ ବିରୋଧରେ ଲଢ଼େଇ ଜାରି ରଖିଛି, ଏ ସମୟରେ ଦଳୀୟ ନେତାଙ୍କ ପାଖରେ ପହଞ୍ଚିବା, ଲୋକଙ୍କ ସହିତ କନେକ୍ଟ କରିବା, ଲୋକଙ୍କ ସହିତ ଯୋଡ଼ି ହେବା ପାଇଁ ଯେଉଁ ଭର୍ଚୁଆଲ ରାଲିର ନୂଆ ଫଣ୍ଡା ବା ନୂଆ ତରିକା ଆପଣେଇଛି ବିଜେପି, ରାଜ୍ୟ ନେତାଙ୍କ ଭିତରେ, ଦଳୀୟ ନେତାଙ୍କ ଭିତରେ କେତେ ଆପଣ ଉତ୍ସାହ ଦେଖୁଛନ୍ତି ବା କ'ଣ ପ୍ରତିକ୍ରିୟା ରହୁଛି ଏହାକୁ ନେଇ?
ନିଶ୍ଚିତ ଭାବରେ ରାଜ୍ୟ ନେତୃମଣ୍ଡଳୀ ଉତ୍ସାହିତ ଅଛନ୍ତି, କାରଣ ଆପଣ ଜାଣିଛନ୍ତି 2019 ପରେ ପରେ ସରକାରର ପ୍ରଥମ ବର୍ଷ, ତା ପରବର୍ତ୍ତୀ ଅବସ୍ଥାରେ କୌଣସି ସଭା ସମିତି ହୋଇପାରିନଥିଲା, କାରଣ କୋଭିଡ-19 ଯେଉଁଭଳି ଭାବେ ସମଗ୍ର ରାଜ୍ୟରେ ଦେଶରେ ରହିଛି। ତ ଆକୁ ଆଖି ଆଗରେ ରଖିକି ସାମାଜିକ ଦୂରତାକୁ ଫୋକସ୍ କରାଯାଉଛି। ଏହି ଦୃଷ୍ଟିକୋଣରୁ ଭର୍ଚୁଆଲ ରାଲି ଗୋଟେ ନୂଆ କନସେପ୍ଟ, ଡିଜିଟାଲ ଇଣ୍ଡିଆ ଏବଂ ଟେକ୍ନୋଲୋଜି ମାଧ୍ୟମରେ ଏହି ରାଲି କରାଯିବ। କିନ୍ତୁ 14ର ସଫଳତାକୁ ଯେଉଁଭଳି ଭାବେ ସବୁ କେନ୍ଦ୍ରମନ୍ତ୍ରୀମାନେ ବିଭିନ୍ନ ଜିଲ୍ଲା ଗସ୍ତ କରିଥିଲେ, ରାଜ୍ୟ ଗସ୍ତ କରିଥିଲେ ଏବଂ ସଫଳତା ବଖାଣିଥିଲେ, ଲୋକ କର୍ମୀ ସମ୍ମିଳନୀ ହେଇଥିଲା, ସମାବେଶ ହେଇଥିଲା, କିନ୍ତୁ ଏଥର ମଧ୍ୟ ସେମିତି ନାହିଁ। କାରଣ ଆପଣ ଜାଣିଛନ୍ତି କଟକ ଆସିଥିଲେ ପ୍ରଧାନମନ୍ତ୍ରୀ ଏକ ବର୍ଷ ପୂର୍ତ୍ତିରେ, ଯେତେବେଳେ ମୋଦି ସରକାର ୱାନ୍ର ଏକ ବର୍ଷ ପୂର୍ତ୍ତିରେ କଟକରେ ସମ୍ବୋଧିତ କରିଥିଲେ। ଏଥର ଗୃହମନ୍ତ୍ରୀ ଯେହେତୁ କୋଭିଡ-19 ହେଇଛି, ଏହି ସ୍ଥିତିକୁ ଆଖି ଆଗରେ ରଖିକି ଏଭଳି ଏକ ପ୍ରକ୍ରିୟାରେ ସେମାନେ ଉଦ୍ବୋଧନ ଦେବେ। ଆଶା କରିବା ଆମେ 4ଟା ବେଳେ ତାଙ୍କର ଉଦ୍ବୋଧନ କ'ଣ ରହୁଛି ଏବଂ ଯାହା ବିଜେପି ପକ୍ଷରୁ କୁହାଯାଉଥିଲା ଓଡ଼ିଶାର 1 କୋଟି ଲୋକଙ୍କ ପାଖରେ ଏ ବାର୍ତ୍ତା ପହଞ୍ଚିବ, ସେଥିପାଇଁ ମଧ୍ୟ ସେମାନେ ପ୍ରସ୍ତୁତ କରିଛନ୍ତି।
ନିହାତି ଭାବେ ଚିତ୍ତରଞ୍ଜନ, ଆଉ ଗୋଟେ ବଡ଼ କଥା, ବୁଥ ସ୍ତରରେ ଲାଇଭ୍ ଷ୍ଟ୍ରିମିଂ ହେବ, ଯାହା ବି କହିବେ ଗୃହମନ୍ତ୍ରୀ ଅମିତ ଶାହ ଯେଉଁ ସମ୍ବୋଧନ ଦେବେ। ଯଦି ବା ଏଇ ଯେଉଁ ଭର୍ଚୁଆଲ ରାଲି ବର୍ତ୍ତମାନ ବିଜେପି ଆରମ୍ଭ କରୁଛି, ତାକୁ ଅନ୍ୟ ଦଳମାନେ ବିରୋଧ ମଧ୍ୟ କରୁଛନ୍ତି, ସମାଲୋଚନା ମଧ୍ୟ କରୁଛନ୍ତି, କିନ୍ତୁ କହିପାରିବା ଯେ ଗୋଟେ ନୂଆ ତରିକା ଆପଣେଇଛି ବିଜେପି ଲୋକମାନଙ୍କ ସହିତ କନେକ୍ଟ ହେବା ପାଇଁ, ଲୋକମାନଙ୍କ ସହିତ ସମ୍ପର୍କ ଯୋଡ଼ିବା ପାଇଁ। ଏବଂ ଯେତେବେଳେ ଲାଇଭ୍ ଷ୍ଟ୍ରିମିଂ ହେବ, ଯାହା ଗୃହମନ୍ତ୍ରୀ କହିବେ, ଅମିତ ଶାହ ଯାହା କହିବେ ତାର ଲାଇଭ୍ ଷ୍ଟ୍ରିମିଂ ହେବ, ତ ବୁଥ ସ୍ତରରେ ବି କର୍ମୀମାନେ ବେଶ ଉତ୍ସାହିତ ହେବେ ଏବଂ ଅନେକ ଲୋକଙ୍କ ସହିତ ଯୋଡ଼ିବାର ଗୋଟେ ନୂଆ ତରିକା ବୋଲି ଆମେ କହିପାରିବା ଚିତ୍ତରଞ୍ଜନ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ବର୍ତ୍ତମାନ ଦିନରେ ସମସ୍ତଙ୍କ ପାଖରେ ସ୍ମାର୍ଟଫୋନ୍, ଆଣ୍ଡ୍ରଏଡ଼୍ ଫୋନ୍ ରହିଛି। ତ ଏହି ଦୃଷ୍ଟିକୋଣରୁ ଟେକ୍ନୋଲୋଜି ଯେହେତୁ ଆଗକୁ ବଢ଼ିଛି, ସେମାନେ ଏକ ଲିଙ୍କ ଦେଇଛନ୍ତି। ଏଇ ଲିଙ୍କ ମାଧ୍ୟମରେ ସେ କ୍ଲିକ୍ କଲେ ଆପଣମାନେ ସିଧାସଳଖ ଅମିତ ଶାହଙ୍କର ଭାଷଣ ଶୁଣିପାରିବେ। ତ ଏଇ ବାର୍ତ୍ତା ବିଜେପି ପକ୍ଷରୁ ସବୁ ଯେଉଁ ଜିଲ୍ଲା ସ୍ତରରେ ରହିଛନ୍ତି, ଜିଲ୍ଲା ସଭାପତି ରହିଛନ୍ତି, ତାଙ୍କୁ ଜଣାଇ ଦିଆଯାଇଛି। ସେମାନେ ମଧ୍ୟ ତୃଣମୂଳ ସ୍ତରର କର୍ମୀମାନଙ୍କୁ ଜଣାଇ ଦେଇଛନ୍ତି ଯେ ଏଇ ଲିଙ୍କ ମାଧ୍ୟମରେ ଆମେ ଗୃହମନ୍ତ୍ରୀଙ୍କର ଭାଷଣ ଶୁଣିପାରିବା। ତ ଆଜିର ଏଇ ଯେଉଁ ଜନସମ୍ବାଦ ରାଲି ରହିବ ଏବଂ ଭର୍ଚୁଆଲ ରାଲି ରହିବ, ନିଶ୍ଚିତ ଭାବରେ ତୃଣମୂଳ ସ୍ତରରେ ଯେହେତୁ ପହଞ୍ଚିବ, ସେଥିପାଇଁ ବିଜେପି ପକ୍ଷରୁ ପ୍ରସ୍ତୁତି କରାଯାଇଛି।
ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କର ସୂଚନା ପାଇଁ। ତ ସୋନିତା, ଆମେ ଯେମିତି ଆଲୋଚନା କରୁଥିଲେ ଚିତ୍ତରଞ୍ଜନଙ୍କ ସହିତ ଯେ ବଡ଼ କଥା ଭର୍ଚୁଆଲ ରାଲି ବିଜେପି କରୁଛି ଏବଂ ଏଥର ଆଜି ଓଡ଼ିଶାରେ କରିବାକୁ ଯାଉଛି ଏବଂ ନିଜେ ଗୃହମନ୍ତ୍ରୀ ଅମିତ ଶାହ ଦିଲ୍ଲୀରୁ ସମ୍ବୋଧନ କରିବେ, ଯାହାର ଲାଇଭ୍ ଷ୍ଟ୍ରିମିଂ ହେବ ବୁଥ ସ୍ତରରେ। ଯାହା କେନ୍ଦ୍ରର ଗୋଟେ ବର୍ଷର ସରକାର ପୂର୍ତ୍ତି ଅବସରରେ କ'ଣ ରହିଛି ସଫଳତା ସେ କଥା କହିବେ, କୋଭିଡ ନିୟନ୍ତ୍ରଣ କଥା କହିବେ, କିନ୍ତୁ ଏହା ସବୁ ଭିତରେ ନଜର ରହିବ ଯେ ପ୍ରକୃତରେ ରାଜ୍ୟ ବିଷୟରେ, ରାଜ୍ୟ ସରକାରଙ୍କ ବିଷୟରେ କ'ଣ କହୁଛନ୍ତି ଗୃହମନ୍ତ୍ରୀ ଅମିତ ଶାହ।
ଯେହେତୁ ଆଉ କିଛି ସମୟରେ ଅପେକ୍ଷା ହେଲେ ରହିଛି, କାରଣ ଦିନ 4ଟାରେ ଓଡ଼ିଶା ଜନସମ୍ବାଦ ରାଲି ରହିଛି ଏବଂ ସିଧାସଳଖ ଦଳୀୟ ନେତାଙ୍କୁ କର୍ମୀଙ୍କୁ ସମ୍ବୋଧନ କରିବାକୁ ଯାଉଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ତେଣୁ କ'ଣ ପ୍ରକୃତରେ କହୁଛନ୍ତି ଅମିତ ଶାହ ତା ଉପରେ ନଜର ରହିଛି ଏବଂ ତାକୁ ନେଇ ଗୋଟେ ପ୍ରକାର ଆଲୋଚନା ମଧ୍ୟ ଆରମ୍ଭ ହୋଇଗଲାଣି।